ହେଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ସୁପ୍ରଭାତ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସ ଥିବେ, ବହୁତ ଭଲ ହେଇଥିବେ। ମୁଁ ବି ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ତ ସକାଳୁ ଉଠି ମୁଁ ଗାଧେଇ ପାଧେଇ ସାରିଛି ଆଉ ମୋ ଠାକୁରଙ୍କୁ ବି ପୂଜା କରି ସାରିଛି। ତାପରେ ଦେଖନ୍ତୁ, ଏବେ ବାବା ମୋ ପାଇଁ ବାଢ଼ି ଦେଇଛନ୍ତି କ'ଣ ମୁଁ ଅଫିସ୍ ଖାଇକି ଯିବା ପାଇଁ, ପଖାଳ ଆଉ ଫୁଲକୋବି ଭଜା। ତ ଫାଇନାଲି ଶୀତ ଦିନ ପଳେଇ ଆସିଲା, ଫୁଲକୋବି ବି ପଳେଇ ଆସିଲା। ଆଉ ମୁଁ ବି ବାଟରୁ ଗଲି, ଆସିଲା ବେଳେ 50 ଟଙ୍କା ଦେଇ ଗୋଟେ ଫୁଲକୋବି ଆଣିଥିଲି। ବାପା ତାକୁ ଭାଜି ଦେଇଛନ୍ତି। ମୁଁ ପଖାଳ ଦୁଇଟା ଖାଇକି ରେଡ଼ି ହେଇକି ବାହାରି ପଡ଼ୁଛି। ଆକ୍ଚୁଆଲି ଶୀତ ଦିନ ପଖାଳ ଖାଇବା କଥା ନୁହଁ, କାହିଁକି ମୋର ଆଜି ଇଚ୍ଛା ହେଲା ଫୁଲକୋବି ସହିତ ପଖାଳ ଦୁଇଟା ଖାଇବା ପାଇଁ। ତାପରେ ମୁଁ ଅଫିସ୍ ପାଇଁ ରେଡ଼ି ହେଇ ବାହାରି ଯିବି। ଖାଇସାରି ଆପଣମାନଙ୍କ ସହିତ କଥା ହଉ। ତ ଚାଲନ୍ତୁ ଦେଖିବା, ପଖାଳ ଦୁଇଟା ଖାଇଦେବା। ପଖାଳଟା, ଆମ ଘର ପଖାଳ ସବୁବେଳେ ଟେଷ୍ଟ। ବଢ଼ିଆ ଟେଷ୍ଟ ଫୁଲକୋବି ଭଜା, କଞ୍ଚା ଲଙ୍କା। ଯାହା କୁହନ୍ତୁ, ଯଦି ପଖାଳ ସହିତ କଞ୍ଚା ଲଙ୍କା ଟିକେ ନଥିବ, ସେ ଯେତେ ଅମୃତ ଖାଦ୍ୟ ହେଇଥାଉ, ଜମା ଭଲ ଲାଗିବନି। ତ କଞ୍ଚା ଲଙ୍କା ଜିନ୍ଦାବାଦ। ଆକ୍ଚୁଆଲି ଫୁଲକୋବିଟା କି ଟେଷ୍ଟ ଆଉ କି ବାସ୍ନା! ଆକ୍ଚୁଆଲି ଯେଉଁ ପରିବା ଯେଉଁ ସିଜନରେ ଯେଉଁ ପରିବା ଖାଇବା କଥା, ବହୁତ ଟେଷ୍ଟ। ମୋ ଝିଅ ବି କେମିତି ଖାଉଛନ୍ତି ଦେଖ, ଆଲଣା ଭିତରେ ପଶିକି କେମିତି ଖାଉଛି। ଭଲ ଲାଗୁଛନ୍ତି ନା କୋବି? ହଁ। ସେମାନେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି ଲୋ ବାବା ବାବଲୁ। ତ ମୁଁ ଫାଇନାଲି ରେଡ଼ି ହେଇଛି ଅଫିସ୍ ଯିବା ପାଇଁ। ଚାଲନ୍ତୁ, ଅଫିସ୍ ଯିବା ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି ମୋତେ। ମୁଁ ପୁରୀରୁ ପୁଣି ଭୁବନେଶ୍ୱର ଯାଉଛି, ମାନେ ମୋ ହାତରେ ମୋତେ ଦେଢ଼ ଘଣ୍ଟା ରଖିବାର ଅଛି। ଏବେ 9ଟା ବାହାରିଲି, ମାନେ 10ଟା 10:30ରେ ଅଫିସରେ ପହଞ୍ଚି ଯାଇଥିବି। ତ ଚାଲନ୍ତୁ, ଆଉ ଡେରି ନକରି ବାହାରି ଯିବା। ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣେଇଦେବେ।
ଏ ଅଫିସ ଯାଉଛୁ? ହଁ, ହଉ, ଯା, ପଳା।
ତ ଫାଇନାଲି ମୁଁ ଅଫିସରେ ପହଞ୍ଚି ଯାଇଥିଲି ଭଲରେ ଭଲରେ। ଆଉ ଯେହେତୁ ମୋ ପାଇଁ ଚାବି ନଥିଲା, ତ ତଳେ ଅପେକ୍ଷା କରିଥିଲି। ତ ସାର୍ ଆସିଲା ପରେ ମୁଁ ମୋ ଉପରକୁ ଯାଇକି ମୋ କାର୍ଯ୍ୟ ଆରମ୍ଭ କରିଦେଇଥିଲି। ତ ମୁଁ ପ୍ରଥମେ ଫାଷ୍ଟ ଅଫିସରେ ପୂଜାରୁ ହିଁ ଷ୍ଟାର୍ଟ କରେ, ପୂଜା ମୁଁ କରେ। ତ ଅଫିସ ପୂଜା କରିଦେଇକି ଠାକୁରଙ୍କୁ, ତାପରେ ମୁଁ ମୋ କାର୍ଯ୍ୟରେ ଲାଗିଯାଇଥିଲି। ଆଉ ଅଫିସ୍ କାମ କଲାବେଳେ ସୁଟ୍ କରିବା କଥା ନୁହଁ, କିନ୍ତୁ ଆପଣମାନଙ୍କ ପାଇଁ ଟିକେ କରୁଛି, କାହିଁକିନା ଏତେ କଷ୍ଟ କରି କାମ କରି ଚ୍ୟାନେଲକୁ ମନିଟାଇଜ୍ କରିଦେଇଛି। ଯଦି ମୁଁ ଭିଡ଼ିଓ ନ ପକେଇବି, ତାହେଲେ ଚ୍ୟାନେଲ୍ ମନିଟାଇଜ୍ ହେବାର କିଛି ବି ଆଉ ଇଏ ରହିବନି। ତ କାମ ଭିତରେ, ବ୍ୟସ୍ତ ଭିତରେ ଟିକେ ଟିକେ ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ଭିଡ଼ିଓ ସୁଟ୍ କରିଦେଉଛି। କାମ ତ ମୁଁ ସତରେ ରିଏଲରେ କରୁଥାଏ, ଆଉ କ୍ୟାମେରାଟା ଅନ୍ କରି ଥୋଇ ଦେଇଥାଏ। ଯାହା ଯେତିକି ସୁଟ୍ ହେଇପାରିଲା କରିଛି ଆପଣମାନଙ୍କ ପାଇଁ। ଯଦି କିଛି ମୋର ଭୁଲ ହେଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ ନିହାତି ଭାବରେ, ଏଇ ଆଶାରେ ମୁଁ ରହିଲି। ତ କାମ ସରିବା ଭିତରେ ଏ ସମୟ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଲଞ୍ଚ ଟାଇମ୍ରେ ମୁଁ ଭାବିଥିଲି କ'ଣ ଲଞ୍ଚ କରିବି ବୋଲି। ତ ଫ୍ରିଜରେ ଯାହା ଆଭେଲେବଲ୍ ଥିଲା ସବୁ ରାସନ, ତାକୁ ଟିକେ କଟାକଟି କରିଦେଇକିରି ମୁଁ ଟିକେ ଏକବନି ବନେଇ ଦେଇଥିଲି। ତ ଏକବନି ମୁଁ କେମିତି ବନେଇଥିଲି ଦେଖନ୍ତୁ। ତେଲ କଡ଼େଇ ବସେଇ ଫାଷ୍ଟ ତେଲ ପକାଇ ଦେଇଥିଲି। ତାପରେ ତେଲ ପକାଇ ତାପରେ ପିଆଜ, କଞ୍ଚା ଲଙ୍କା ପକାଇ ଦେଇଥିଲି। ତାପରେ କାଟି ରଖିଥିବା ଆଳୁ ଆଉ ଗାଜର ଚୁନ ଚୁନକି କାଟିଥିଲି, ତାକୁ ପକାଇ ଦେଇଥିଲି। ତାପରେ କ୍ୟାପ୍ସିକମ୍ ଯେଉଁ କାଟି ରଖିଥିଲି, ବିନ୍ସ ପକାଇ ଦେଇଥିଲି। ବିନ୍ସ ପରେ ସବା ଲାଷ୍ଟକୁ କ୍ୟାପ୍ସିକମ୍ ପକାଇ ତାକୁ ଟିକେ ଗୋଳେଇ ଦେଇଥିଲି। ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ, ସେପଟ ଏପଟ, ଏପଟ ସେପଟ, ଏପଟ ସେପଟ, ସେପଟ ଏପଟ, ଏପଟ ସେପଟ କରିକିରି ତାପରେ ଫାଇନାଲି ତାକୁ କରିଦେଇଥିଲି। ଏଇ ଯେ ଦେଖୁ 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 ହେଇଗଲା ମୋ ଖେଚେଡ଼ି। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ ଏକବନିଟା। ଏତେ ସୁନ୍ଦର ବାସ୍ନା ହେଉଥିଲା ଯେ ତାପରେ ମୁଁ ଆଉ ନ ଖାଇକି ରହିପାରିଲିନି। ମୁଁ ମୋ ପାଇଁ ବାଢ଼ି ଆଣି। ତ ଚାଲନ୍ତୁ ଖାଇବା, ମୋତେ ଭୋକ ଲାଗିଲାଣି। ଏକବନି ଟେଷ୍ଟି।
ଖେଚୁଡ଼ିଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଆଜି ମୁଁ ଅଫିସରୁ ଜଲ୍ଦି ବାହାରି ପଳେଇ ଆସିଥିଲି। ମୁଁ ଯେଉଁ ପାଗଳାମି କରୁଛି, ଗାଡ଼ି ଚଲେଇଲା ବେଳେ ଭିଡ଼ିଓ ବନଉଛି, ଆପଣମାନେ ଏଇଭଳିଆ ଟ୍ରାଏ ବିଲକୁଲ ବି କରିବେନି, କାରଣ ଏଥିରେ ବହୁତ ବିପତ୍ତି ଅଛି। ବାପରେ ବାପ! ତ ପୁରୀରେ ମୁଁ ଫାଇନାଲି ପହଞ୍ଚି ଯାଇଥିଲି। ଆମର ସେ ବ୍ରିଜ୍ ଉପରେ ଜଣେ ବଢ଼ିଆ କଟଲେଟ୍ ଛାଣନ୍ତି ବାଦାମ ଫାଦାମ ପକେଇକି। ମୁଁ ସବୁବେଳେ ତାଙ୍କଠୁ ଆଣେ। ତ ସେଥିପାଇଁ ମୁଁ ଆଜି ବି ତାଙ୍କ ପାଖରେ ରହିକି ତାଙ୍କୁ କହିଥିଲି ମୋ ପାଇଁ 50 ଟଙ୍କାର ପ୍ୟାକିଂ କରିଦେବା ପାଇଁ। ତାପରେ ମୋତେ ସେ କହିଥିଲେ ଟିକେ ଅପେକ୍ଷା କର, କାହିଁକିନା ସେ କଡ଼େଇରେ ଗରମ ଗରମ ପକେଇଥିଲେ, କାଢ଼ିକି ମୋତେ ଦେବେ, କାରଣ ମୁଁ ରେଗୁଲାର କଷ୍ଟମର ହେଇଗଲିଣି ଏଇ କିଛି ଦିନ ଭିତରେ। ତ ଫାଇନାଲି ଗରମ ଗରମ ପୁରା କାଢ଼ିଥିଲେ ଆଉ ସବା ଆଗରେ ମୋତେ ପ୍ୟାକିଂ କରିକି ଦେଇ ଦେଇଥିଲେ, ଆଉ ମୁଁ ବି ତାକୁ ନେଇକି ଘରକୁ ପଳେଇ ଆସିଥିଲି। ସତ କହୁଛି, ଘରକୁ ଆସିଲା ବାଟରେ ମୁଁ ଦୁଇ ତିନିଟା ବାଟରେ ଖାଇ ଦେଇଥିଲି। ବାବା, କ'ଣ ରୋଷେଇ କରୁଛ? କୋବି? କ'ଣ ରୋଷେଇ କରୁଛ?
ଆଳୁ କୋବି ବର୍ତ୍ତମାନ ଚିଲି କରୁଛି।
ଆଳୁ କୋବି ଚିଲି କରିବ? ସେ ଫୁଲକୋବି ଯେଉଁ ରାତିରେ ଆଣିଥିଲି, ତାକୁ କୋଉଠି ରଖିଥିଲ? କ'ଣ ପାଉନଥିଲା? ଆଳୁ ଭାଜି ଥୋଇଛ ଏପଟେ।
ହଁ।
ବଢ଼ିଆ ନିଆଁ ଜଳୁଛି। ଚିଲିରେ ହେଉଛି ରୋଷେଇ, ବାପା କରୁଛନ୍ତି। ଆଉ ମୋର ଶୋଇଛି।
ମାମା ଆଇଲା, ମାମା, ମା, ମାମା ଆଇଲାଣି ବା କରୁଥିଲୁ।
ବାପୁ।
ଏ ମାମା।
ଏ ବାପୁନି। ତ ମୁଁ ଅଫିସରୁ ଆସିଲା ପରେ ମୋର ଫାର୍ଷ୍ଟ କାମ ମୁଁ ହେଉଛି ଟିସୁରେ ମୁହଁ ପୋଛେ। କାହିଁକି ନା ମୁଁ ଏତେ ବାଟ ଡଷ୍ଟ ଯିବା ଆସିବା କରୁଛି, 63 କିଲୋମିଟର୍ସ ଯିବା 63, ଆସିବା 63। ତ ସେଥିପାଇଁ ମୁଁ ସବୁବେଳେ ଆଗ ଆସିଲା ଡଷ୍ଟ ମୁହଁ ପୋଛେଇ ଯେଉଁ ଆମର ଟିସୁରେ। ତାପରେ ଯାଇକି ଧୁଆ ଧୋଇ ଫ୍ରେଶ୍ ହୁଏ, ତାପରେ ଠାକୁରଙ୍କୁ ସଞ୍ଜ ଦିଏ। ଦେଖନ୍ତୁ କେତେ ମଳି, ଦେଖନ୍ତୁ ଡଷ୍ଟ କେତେ ଉଠିଛି, ଉଡ଼ିଛି, ମୁହଁରେ ଲାଗିଛି। ଅବଶ୍ୟ ମୁହଁ କଭର୍ କରେ, ଫିର୍ ବି କିଛି କରିହେବନି। ମୁହଁକୁ ଲଙ୍ଗ ରୋଡ଼ ଯିବେ ମାନେ ଡଷ୍ଟ ଯଦି ନିଜକୁ ବଞ୍ଚେଇବାର ଅଛି, ପୁରା ମୁହଁକୁ କଭର୍ କରିକି ଯିବେ। ମୁଁ ଖାଲି ହେଲମେଟଟା ପିନ୍ଧି ପାରୁନି ବୋଲି ନା କାନଟା ଦରଜ ହେଇଛି। ଏ ମିକୁ, ସେ କାନଟା ଖସି ଯାଇଛି। କାଠି ମମି ଯେଉଁ ଦେଇଥିଲେ, ଟିକେ ତେଲ ଦେଇକି ପୂରେଇ ଦେଲୁ ଟିକେ। ଆଉ ଟିକେ ମୁଁ ତେଲ ଗରମ କରିଦେଉଛି। ମୁଁ ସଞ୍ଜ ଦେଇ ସାରେ ତ ଟିକେ ଆଉ ଡରିବୁନୁ, ଭିତରୁ ଟିକେ ଭର୍ତ୍ତି କରିଦେବୁ। ମୁଁ କେତେ ଦିନ କଷ୍ଟ ସହିଲିଣି। ଥିବ, ମୁଁ ଖୋଜିକି ଦେବି। କ'ଣ ହେଲା କି? ମ୍ୟାଚ୍ ହବ। ବାଟରୁ ଯେଉଁ ପକୋଡ଼ା କିଣିକି ଆଣିଥିଲି। ମୁଁ ତ ଥଣ୍ଡା ପାଣି ପିଏ। ହୁଁ। ଫ୍ରେଶ୍ ଲାଗିଲା। ଆସିଲା ପରେ ସଞ୍ଜ ଫଞ୍ଜ ଦେଇ ସାରିଲା ପରେ ଚାହା ଟିକେ ପିଆ ହଉଛି। ବଢ଼ିଆ ଲାଗୁଛି ଚାଟା। ନାଇଁ, ତୋର ବୟସ ହେଲାଣି ଚା ପିଇବାକୁ? କେତେ ଚା ଧରୁଛୁ? ରୋଲ ରୋଲ କରୁଛି, ରୋଲ କରୁଛି, ଚା ପିଇବାକୁ ରୋଲ କରୁଛି। ଆଉ ତୋର ବୟସ ହେଲାଣି ଚା ପିଇବାକୁ? ନାଇଁ, ହଁ ଦେ, ପିଇଦେଲୁ, ପିଇଦେଲୁ, ଦେଖିବା କେତେ ପିଉଛୁ। ହେ ଭଗବାନ, ମୁଁ କଣ କରିବି? ମୋ ଝିଅ ଟିକେ ଗେଲ ହଉଛ, ମୋ ଝିଅ ଗେଲ ହଉଛ। ମୋ ଧନୁରୁ ଦିନକ ଛାଡ଼ିକି ଯାଉଛି ମୋ ବାବାକୁ। କଣ କରୁଛୁ ମୁଁ କଣ ନାହିଁ, ମୋ ମନଟା ଖାଲି ମୋ ବାବା ପାଖେ। ମୋ ବାବା ନି ମତେ ଧନ ମିସ୍ କରୁଛୁ ମାମାକୁ। ହଁ ବାବା, ମୋ ଜୀବନ ଲୋ, ମୋ ସୁନ୍ଦରୀ।
କାହା ବାବାଟା? ମାମାର ବାବା। ପାଠ ପଢ଼ା ନା ଧରୁନି? ଚାଲ ପାଠ ପଢ଼ିବା, ଚାଲ।
ମାମା, ରାତିରେ ଉଠିଲେ ହବନି ତ?
ରାତିରେ ଉଠିଲେ ହବନି ତ ମାନେ? ଓହୋ, ଶୋଇକି ଉଠିଲେ ସକାଳେ ପାଠ ପଢ଼ିବ, ଏଇ କଥା କହୁଛୁ। ହଉ ତାହେଲେ ଠିକ୍ ଅଛି, କାଲି ସକାଳେ ପାଠ ପଢ଼ିବା, ହେଲା? ସକାଳେ ପାଠ ପଢ଼ିବ ତ? ଉଠିକି ବ୍ରଶ କରିକି ବିସ୍କିଟ୍ କ୍ଷୀର ଟିକେ ଖାଇଦେଇ ପାଠ ପଢ଼ିବ, ହେଲା? ମୋ ବାବାଟା।
ଖାଇକି ପଢିବି।
ଖାଇକି ପଢ଼ିବ? ହଁ। ଦେଖେ ଦେଖେ, ମୁଁ କେତେ ଗୋରା, ତୁ କଳା, ମୁଁ କେହି କହିବେନି ତୁ ମୋ ଝିଅ ବୋଲି।
ଆମ ତ ପାପା।
ଏଇ ମୋ ଝିଅ ଭଳିଆ ଦେଖାଯାଉଛି? ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ମୋ ଝିଅ ଭଳିଆ ଦେଖାଯାଉଛି ନା ନାହିଁ?
ମାମା, ସବସ୍କ୍ରାଇବ କରନ୍ତୁ ଆପଣମାନେ।
ଏଇଟା ୟୁଟ୍ୟୁବ୍ ନୁହଁ, ଏଇଟା ଫେସବୁକ୍। ମାମା ପେଜ୍କୁ ଫଲୋ କରନ୍ତୁ କହିଦେ।
ମାମା ଫେସବୁକ୍ ଫଲୋ କରନ୍ତୁ।
ଫଲୋ କରନ୍ତୁ, ଫଲୋ କରନ୍ତୁ। ମୋ ବାବାଟା କେତେ ବୁଝିଲୁ, ମୋ ବାବାରେ, ମୋ ବାବାଟା। କୁଆଡ଼େ ଯିବୁ?
କୋଲକାତା।
କେତେଟା ବେଳେ ଟ୍ରେନ୍ ଅଛି?
10ଟା 20।
10ଟା 20। ସତରେ ଯିବୁ?
10:30।
ସତରେ ଯିବୁ?
ୟେସ୍।
କୋଉ ଦିନ ଆସିବୁ ପୁଣି?
ଆଜି ଗଲେ କାଲି ଓହ୍ଲିବ, କାଲି ବସିଲେ ଫେରେ ପରଦିନ ଓହ୍ଲିବ।
ଆଚ୍ଛା, ହଉ ହଉ, ଟାଟା।
Bye bye.
ତା ସହିତ ଭାଣିଜୀ ଗେଲ କରି ଯିବ ନା କ'ଣ? ଭାଣିଜୀ ଗେଲ ବସର। କୋଉଠି ଓହ୍ଲେଇବ, କୋଉଠି? ବାବୁଘାଟ?
ହାଉଡ଼ା, ହାଉଡ଼ା।
ହାଉଡ଼ା। କଣ କାମ ଅଛି ବୋଧେ?
ହଁ, ଏଇ ଯେ ଜିନିଷପତ୍ର କିଣିକି ନେବ।
ଆଚ୍ଛା, ହଉ।
ମାର୍କେଟିଂ ପାଇଁ ଆଉ।
ଆଚ୍ଛା, ହଉ।
I love you.
ଡାଲି, ସମସ୍ତେ ଗୁଡ୍ ନାଇଟ୍ କହିଦେ।
Good night.